ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା ସୂତ୍ର ପ୍ରୟୋଗ କରି ସମାନ୍ତର ପ୍ରଗତିର ଏନ୍ଟି ପଦର ଯୋଗଫଳ ନିର୍ଣ୍ଣୟ କିଭଳି କରାଯାଉଛି। ତ ଆମେ ପୂର୍ବ ପାର୍ଟରେ ପଢିଥିଲେ ଓଲଟାଇ ମିଶାଇବା ପଦ୍ଧତି ବା ଗସ୍ ପଦ୍ଧତି ଦ୍ୱାରା କିଭଳି ଭାବରେ ସମାନ୍ତର ପ୍ରଗତିର ଏନ୍ଟି ପଦର ଯୋଗଫଳ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆମେ ଆଜି ପଢିବା କିଭଳି ଭାବରେ ସେ ସମାନ୍ତର ପ୍ରଗତିର ଏନ୍ଟି ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର କଣ ରହିଛି ଏବଂ ସେ ସୂତ୍ରକୁ କିଭଳି ଭାବରେ ବ୍ୟବହାର କରି ଆମେ ସେଇ ଯୋଉ ପୂର୍ବ ଗଣିତ କରିଥିଲେ, 1ରୁ 100 ପର୍ଯ୍ୟନ୍ତ ନିର୍ଣ୍ଣୟ କରିଥିଲେ, ତାକୁ ଆମେ ଏଇ ସୂତ୍ର ମାଧ୍ୟମରେ କିଭଳି ନିର୍ଣ୍ଣୟ କରୁଛେ। ତ ବର୍ତ୍ତମାନ ପଢିବା, ଦେଖନ୍ତୁ, ଆରମ୍ଭ କରିବା। ମନେକର ଗୋଟିଏ ସମାନ୍ତର ପ୍ରଗତି ଅଛି। ଯଦି ଗୋଟେ ସମାନ୍ତର ପ୍ରଗତି ଅଛି, ତେବେ ଆପଣ ଜାଣିଛନ୍ତି, ଆଗରୁ ଆମେ କହିଛେ ଯେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ କୁହାଯାଏ T1 ବା ଇକ୍ୱାଲ ଟୁ ଏ ଏବଂ ସାଧାରଣ ପଦ ଭର୍ନିୟର ଟୁ ଡି। ଅର୍ଥାତ୍ ପ୍ରଥମ ପଦ ଯଦି ଏ ହୁଏ, ତେବେ ଯଦି ପ୍ରଥମ ପଦ ଏ, ତାହେଲେ ଦ୍ୱିତୀୟ ପଦଟି ନିଶ୍ଚୟ ହେବ ତାଠୁ ଡି ଅଧିକା, କାରଣ ସାଧାରଣ ପଦ, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି। ତେଣୁ ପ୍ରଥମ ପଦ ଏ ହେଲା ମାନେ ଦ୍ୱିତୀୟ ପଦଟି ହବ ଏ ପ୍ଲସ ଡି, ତାପରେ ହେଇଯିବ ଏ ପ୍ଲସ ଟୁ ଡି, ତାପରେ ହେଇଯିବ ଏ ପ୍ଲସ ଥ୍ରୀ ଡି। ଏମିତି ଗଲେ ଏନ୍ ତମ ପଦ ହେଇଯିବ a plus n minus one d। ଅର୍ଥାତ୍ ପ୍ରଥମ ପଦ ହଉଛି ଏ, ତାପରେ ଦ୍ୱିତୀୟ ପଦ କେତେ ଅଧିକ ହଉଛି ନା ଡି ଅଧିକ, ତାପରେ ଡି ଅଧିକ, a plus d plus d, a plus two d, ତାପରେ ଡି ଅଧିକ, a plus two d plus d, a plus three d, ତାପରେ ଗଲେ ଏମିତି ଏ ପ୍ଲସ ଫୋର ଡି, ଏମିତି ଚାଲିଯିବ। ଅର୍ଥାତ୍ ଆଙ୍କ ଭିତରେ ଅନ୍ତରଟି ସମାନ, ଅନ୍ତରଟି ସମାନ କେତେ ନା ଡି। ଅର୍ଥାତ୍ ଅନ୍ତର ସମସ୍ତଙ୍କର ସମାନ ହେଇଥିବାରୁ ଏମାନଙ୍କୁ କୁହାଯାଏ ସମାନ୍ତର ପ୍ରଗତି। ଏଇଟା ପ୍ରଥମେ ଗୋଟେ ପ୍ରଗତି, ଏମାନଙ୍କ ଅନ୍ତର ସମାନ ବୋଲି ଏମାନଙ୍କୁ କୁହାଯାଏ ସମାନ ଅନ୍ତର ପ୍ରଗତି ବା ସମାନ୍ତର ପ୍ରଗତି, ଯାହା ଆମେ ପୂର୍ବ ଅଧ୍ୟାୟରେ ପଢିଛେ। ତେଣୁ ଗୋଟେ ସମାନ୍ତର ପ୍ରଗତି ବା ଏପି କୁ ଆମେ ସିମ୍ବଲ ଆକାରରେ ଏଇଭଳି ଆକାର ଲେଖିପାରିବା, a, a plus d, a plus two d, a plus three d, a plus n minus one d, କାହିଁକି ନା ଡି ଡି ଅଧିକ ହେଇ ହେଇ ଯାଉଛି, ପ୍ରଥମ କଥା। ତାପରେ ବର୍ତ୍ତମାନ ଏଇ ଯୋଉ ପଦ ଆସିଲା ଏନ୍ ଟି ପଦ, ଏଇ ଏନ୍ ଟି ପଦର ଯୋଗଫଳ ଆମେ ଚାହୁଁଛେ। ଏଇ ଯୋଉ ପ୍ରଥମ ପଦ ଆକୁ କୁହାଯାଉଛି T1, ଠିକ ସେଇଭଳି ଦ୍ୱିତୀୟ ପଦକୁ କୁହାଯିବ T2, ତୃତୀୟ ପଦକୁ କୁହାଯିବ T3, ତାପରେ ଚତୁର୍ଥ ପଦକୁ କୁହାଯିବ T4। ସେଭଳି ଭାବରେ ଗଲେ ଏନ୍ ତମ ପଦ କୁହାଯାଉଛି ଟି ଏନ୍। ଟି ଏନ୍ ମାନେ ଏନ୍ ତମ ପଦ, T4 ମାନେ ଫୋର୍ଥ ତମ ପଦ, T3 ମାନେ ତୃତୀୟ ପଦ, T2 ମାନେ ଦ୍ୱିତୀୟ ପଦ, T1 ମାନେ ପ୍ରଥମ ପଦ। ବର୍ତ୍ତମାନ ଏଇ ଯୋଉ ପଦ ଗୁଡା ଅଛନ୍ତି, ଆମେ ଏଇ ପଦ ଗୁଡାକର ସମଷ୍ଟି କାଢିବା। ଅର୍ଥାତ୍ ଆମେ ଚାହୁଁଛେ T1 ଯୁକ୍ତ T2 ଯୁକ୍ତ T3 ଯୁକ୍ତ ଏମିତି ଟି ଏନ୍ କେତେ ହବ। ଆମେ ଏତିକି ପର୍ଯ୍ୟନ୍ତ ସମଷ୍ଟି ଚାହୁଁଛେ। ଆମେ ଚାହୁଁଛେ T1, T2, T3, T4, Tn ଏମାନଙ୍କର ସମଷ୍ଟି ଚାହୁଁଛେ। ଅର୍ଥାତ୍ ଗୋଟେ ସମାନ୍ତର ପ୍ରଗତିର ଏନ୍ ଟି ପଦର ଯୋଗଫଳ ଚାହୁଁଛେ। ଯୋଉ ଏନ୍ ଟି ପଦ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏନ୍ ପଦ, ଏଇ ଏନ୍ ଟି ପଦର ଯୋଗଫଳ ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। ତ ବର୍ତ୍ତମାନ ଏଇ ଯୋଉ ସମଷ୍ଟି ଏନ୍ ଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛେ, ତାକୁ ଆମେ ସୂଚିତ କଲେ କାହା ଦ୍ୱାରା ନା ଏସ୍ ଏନ୍ ଦ୍ୱାରା। S N, T N, T N ହଉଛି ଏନ୍ ତମ ପଦ, ଟି ଏନ୍ ହଉଛି ଏନ୍ ତମ ପଦ, କିନ୍ତୁ ଏସ୍ ଏନ୍ ହଉଛି ଏନ୍ ଟି ପଦର ଯୋଗଫଳ। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏମିତି ହେଇକି ଏନ୍ ଟା ପଦର ଯୋଗ ଫଳ କୁହାଯାଉଛି ଏସ୍ ଏନ୍। ଆଉ ସେ ନିଜେ ଏନ୍ ଟି ପଦ, ଏନ୍ ତମ ପଦ ହଉଛି ଟି ଏନ୍। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଟି ଏନ୍ ହଉଛି ଏନ୍ ତମ ପଦ, ଏସ୍ ଏନ୍ ହଉଛି ଏନ୍ ଟି ପଦର ଯୋଗଫଳ ବା ସମଷ୍ଟି। ତ ବର୍ତ୍ତମାନ ଆମେ ଆକୁ ଲେଖିବା। ବର୍ତ୍ତମାନ ଯୋଉ ଆମେ ଆଗରୁ ପଢିଥିଲେ ଓଲଟାଇ ମିଶାଇବା ପଦ୍ଧତି, ବର୍ତ୍ତମାନ ସେଇ ଓଲଟାଇବା ମିଶାଇବା ପଦ୍ଧତିକୁ ଆକୁ ବ୍ୟବହାର କରିବା। ଏଠାରେ ବ୍ୟବହାର କରି ଆମେ ଏହାର ସମଷ୍ଟିର ଗୋଟିଏ ସାଧାରଣ ଫର୍ମୁଲା ବା ଜେନେରାଲ ଫର୍ମୁଲା କାଢିବା ଏବଂ ଯୋଉ ଫର୍ମୁଲାକୁ ବ୍ୟବହାର କରି ବା ଯୋଉ ସୂତ୍ରକୁ ବ୍ୟବହାର କରି ଆମେ 1ରୁ 100 ପର୍ଯ୍ୟନ୍ତ ଏପିରେ ଥିବା ଏନ୍ 100ଟି ପଦକୁ ସମଷ୍ଟିକୁ ଅତି ସହଜରେ କେବଳ ଫର୍ମୁଲାରେ ପୁଟ୍ କରିକି କାଢି ଦେଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ଏସ୍ ଏନ୍ କୁ କଣ କଲି। ଆଚ୍ଛା, ଆଉ ଗୋଟେ କଥା, ଏ ହଉଛି ପ୍ରଥମ ପଦ, ଟି ଏନ୍ ହଉଛି ଏନ୍ ତମ ପଦ, ବା ମୁଁ ଟି ଏନ୍ କୁ ଆଉ ଗୋଟେ କଥା କହିପାରିବି, ଟି ଏନ୍ କୁ କହିପାରିବି ଶେଷ ପଦ ବୋଲି। ଟି ଏନ୍ କୁ କଣ କହିପାରିବି ଯେ କହିପାରିବି ଶେଷ ପଦ। ଏ ହଉଛି ପ୍ରଥମ ପଦ, ଟି ଏନ୍ ଟା ହଉଛି ଶେଷ ପଦ, ବା ତାର ଅନ୍ୟ ନାଁ ଦେଇପାରିବି ଏଲ୍, ତା ଅନ୍ୟ ନାଁ ଦେବି ଏଲ୍। ତେବେ ବର୍ତ୍ତମାନ ଏସ୍ ଏନ୍ କୁ ଆମେ କେମିତି ଲେଖିପାରିବା ନା ଟି ୱାନ୍ ଟା କିଏ ନା ଏ, ଟି ଟୁ କିଏ ନା a plus d, T3 କିଏ a plus two d, ଏମିତି ଗଲେ ଲାଷ୍ଟକୁ TN। TN ହଉଛି କେତେ ନା a plus n minus 1 d, ଯାହା ହଉଛି ଆମର ଶେଷ ପଦ ବା ଯାହାର ଅନ୍ୟ ନାଁ ହଉଛି L, ଯାହାର ଅନ୍ୟ ନାଁ ହଉଛି L। ବର୍ତ୍ତମାନ ମୁଁ SN କୁ ଆଉ ଗୋଟେ ଉପାୟ ଲେଖିଲି। କେମିତି ଲେଖିଲି ନା ଲେଖିଲି L plus ଶେଷ ଆଡୁ ଲେଖି ଆସିଲି। ଶେଷ ଆଡୁ ଲେଖିଲି ଏଇଟା ହଉଛି L। ଯଦି ଏଇଟା L, ତା ପୂର୍ବଟା କେତେ ହବ? ଆମେ ଜାଣିଛେ ଯେ ଏପିରେ ଯୋଉ ପଦ ଗୁଡାକ ଅଛନ୍ତି, ଏ ପଦ ଗୁଡାକ D D D D ଅଧିକା। ଯଦି ଏମିତି ଆସିବି, ଏମାନେ ଦେଖନ୍ତୁ ଡି ଡି କମ, ଏ ପ୍ଲସ 3 ଡି, ଇଏ ଏ ପ୍ଲସ 2 ଡି, ମାନେ କଣ ଡି କମ, ଗୋଟେ ଡି କମିଛି। A plus 2 D, A plus D, ମାନେ କଣ ଗୋଟେ ଡି କମିଛି। ମାନେ ଏପଟୁ ଗଲେ ଗୋଟେ ଡି ଡି ବଢି ବଢି ଯାଉଛି, ଏପଟୁ ଆସିଲେ ଗୋଟେ ଡି ଡି କମି ଯାଉଛି। ତେଣୁ ଏଠି ଏଲ ମାନେ ତା ପୂର୍ବ ପଦଟା କିଏ? ଗୋଟେ ଡି କମିବ, ଏଲ ମାଇନସ ଡି। ଏଇଟା ଏଲ ମାଇନସ ଡି ମାନେ ତା ପୂର୍ବ ପଦ କିଏ? ଆଉ ଗୋଟେ ଡି କମିବ, ଏଲ ମାଇନସ 2 ଡି। ଏମିତି ଯାଇ ଯାଇ ଶେଷରେ ମୁଁ କୋଉଠି ପହଞ୍ଚିବି ନା ଶେଷରେ ଏ ରେ ପହଞ୍ଚିବି। L, L minus D, L minus 2 D, ଏମିତି ଯାଇ କୋଉଠି ପହଞ୍ଚିବି? ଏ ରେ ପହଞ୍ଚିଯିବି। ଯେମିତି ଏଠି A, A plus D, A plus 2 D ବଢି ବଢି କୋଉଠି ପହଞ୍ଚିଲି? ଶେଷ ପଦ ଏଲ ରେ ପହଞ୍ଚିଲି। ଠିକ ସେମିତି ଏଠି ଏଲ, ତା ପୂର୍ବ ପଦ ଏଲ ମାଇନସ ଡି, ତା ପୂର୍ବ ପଦ ଏଲ ମାଇନସ 2 ଡି, ଏମିତି ଯାଇ ଯାଇ କୋଉଠି ପହଞ୍ଚିବି ନା ଏ ରେ ପହଞ୍ଚିବି, ପ୍ରଥମ ପଦରେ ପହଞ୍ଚିବି। ତାମାନେ ଏଠି ମୁଁ ଏମିତି ଲେଖିଲି, ଏ ରୁ ଏଲ ଲେଖିଲି, ଏଠି ଏଲ ରୁ ଏ କୁ ଲେଖିଲି। ବର୍ତ୍ତମାନ ମୁଁ ଯୋଉ ଓଲଟାଇ ମିଶାଇବା ପଦ୍ଧତି ପଢିଥିଲି ବା ଗସ୍ ପଦ୍ଧତି ଯୋଉ ପଢିଥିଲି, ତାକୁ ମୁଁ ଏଠି କଣ କଲି ନା ପ୍ରୟୋଗ କଲି। ସେଇ ପଦ୍ଧତିଟା ଏଠି ପ୍ରୟୋଗ କଲି। ବର୍ତ୍ତମାନ ପ୍ରୟୋଗ କରି ମୁଁ କଣ କରିବି ନା ଫର୍ମୁଲା କାଢିବି, ସୂତ୍ର କାଢିବି। ଯୋଉ ସୂତ୍ର ପ୍ରୟୋଗ କରି ଆମେ ସମାନ୍ତର ପ୍ରଗତିର ଏନଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଥିଲେ, ବର୍ତ୍ତମାନ ତାକୁ ଆମେ ଓଲଟାଇ ମିଶାଇବା ପଦ୍ଧତି ବ୍ୟବହାର କରି କାଢିବାକୁ ଯାଉଛେ। ଦେଖନ୍ତୁ କଣ ହବ, SN ଆଉ SN ମିଶିଗଲା, କଣ ହେଇଗଲା ନା 2SN, ଦିଟା SN ହେଇଗଲା। A plus L, A ରେ L ମିଶିଲା A plus L, ଏଠି plus D minus D, plus D minus D କଟିଗଲା, ଏଠି କଣ ହେଇଗଲା ପୁଣି ଆସିଗଲା A plus L plus plus 2D minus 2D କଟିଗଲା, କଣ ହେଲା ଏଠି A plus L plus M, ସବୁଥିରେ A plus ରେ ଆସିଲା। ଲାଷ୍ଟ ପଦ ଦେଖନ୍ତୁ ଏମିତି A plus L। ବଡ଼ ଦେଖନ୍ତୁ A plus L plus ଆକୁ ମିଶେଇଲି, ପ୍ଲସ୍ D minus D କଟିଗଲା, A plus L plus ତାପରେ ଏଠି ମିଶେଇଲି 2D, ମାନେ ମତେ ବ୍ରାକେଟ ଦେଲେ ବେଟର ହବ। ଏଠି ମୁଁ ଏଇଟା ବ୍ରାକେଟ ଦେଇ ଦଉଛି, ଏଇଟା ବ୍ରାକେଟ ଦେଇ ଦଉଛି, ଏଇଟା ବ୍ରାକେଟ ଦେଇ ଦଉଛି, ଏଇଟା ବ୍ରାକେଟ ଦେଇ ଦଉଛି, ହେଲା। ତ ବର୍ତ୍ତମାନ ମୁଁ କେମିତି ମିଶେଇଲି ନା A plus L, ଏଇଟା ବି ଏଇଟା ମିଶେଇଲି, ପ୍ଲସ୍ D minus D କଟିଗଲା, କଣ ଆସିଲା ନା A plus L, ଏଇଟା ବି ଏଇଟା ମିଶେଇଲି, ପ୍ଲସ୍ 2D minus 2 କଟିଲା, କଣ ଆସିଲା ନା A plus L, ଏଠି ସେମିତି ପାଇବି A plus L, last ପାଇବି ସେମିତି A plus L। ଅର୍ଥାତ୍ SN SN ଯୋଉ ମିଶିଲା 2SN, କଣ ପାଇଲି ନା ସବୁ ଯାକ A plus L, A plus L, A plus L, A plus L। କିନ୍ତୁ କେତେ ଥର ଆସିଲା? ଆମେ କେତେଟା ପଦ ନେଇଛେ? ଆମେ n ଟା ପଦ ନେଇଛେ। ତେଣୁ ଯୋଉ A plus L, A plus L, A plus L ଆସିବ, କେତେ ଥର ଆସିବ? ସେଟା n ଥର ଆସିବ, କାହିଁକି ନା ଆମେ n ଟା ପଦ ନେଇଛେ। ପ୍ରଥମେ କହିଛେ ଆମେ n ଟି ପଦ ଯୋଗଫଳ ନିର୍ଣ୍ଣୟ କରୁଛେ। ତ ବର୍ତ୍ତମାନ ଏତିକି ପାଇଗଲି 2SN। ତ ବର୍ତ୍ତମାନ ଆଉ ଥରେ ଲେଖି ଦଉଛି 2SN ମୁଁ କେତେ ପାଇଲି ନା 2SN ପାଇଲି, 2SN ପାଇଲି କେତେ ନା A plus L କେତେ ଥର ଆସୁଛି? N ଥର ଆସୁଛି। A plus L ଯଦି n ଥର ମିଶୁଛି, ତେବେ ମିଶାଣ ଏବଂ ଗୁଣନର ଆଧାରରେ ଏଇଟା କଣ ହେଇଯିବ ନା A plus L into N ହେଇଯିବ, କାରଣ A plus L n ଥର ମିଶୁଛି, ତାହେଲେ କଣ ହେଇଯିବ A plus L into n। ତାମାନେ କଣ ପାଇଲି 2SN equal to n whole into A plus L ବା SN equal to n by 2 whole into A plus L। L ଟା ହଉଛି କେତେ? ଶେଷତମ ପଦ ବା TN। ତାମାନେ SN କଣ ହେଲା ନା n by 2 whole into A plus TN, ଯାହା ହଉଛି ଶେଷ ପଦ, ତାର ଫର୍ମୁଲା ହଉଛି କଣ ନା A plus n minus 1 D। ଶେଷ ପଦ ବା n ତମ ପଦ, n ତମ ପଦର ଫର୍ମୁଲା ହଉଛି କଣ A plus n ତମ ପଦ। ସାଧାରଣ n ତମ ପଦ ଯୋଉଟା ସାଧାରଣ ପଦ କହୁଛି, ତାର ସାଧାରଣ ରୂପ ହଉଛି କଣ A plus n minus 1 D, ଆମେ ଆଗରୁ ଜାଣିଛେ। ତେଣୁ TN ଜାଗାରେ ଲେଖିଦେଲି କଣ A plus n minus 1 D। ତ ବର୍ତ୍ତମାନ SN ପାଇଗଲି କେତେ? SN ହେଇଗଲା କେତେ ନା n by 2 whole into ଇଏ A, ଇଏ A, କେତେ ହେଇଗଲା 2a plus n minus 1 D। ତେଣୁ Sn ହଉଛି କେତେ ନା n by 2 whole into 2a plus n minus 1 d। ଏହା ହେଉଛି nt ସମାନ୍ତର ପ୍ରଗତିରେ ଥିବା nt ପଦର ସମଷ୍ଟି ବା ଯୋଗଫଳ, ଯାହାର ଫର୍ମୁଲା ହଉଛି n by 2 whole into 2a plus n minus 1 d। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଯଦି ମୁଁ ଲେଖିଦେବି Sn କେତେ ହେଇଯିବ ନା ଏଠି 2 ଖାଲି ହରା ହେଇଯିବ, Sn ହେଇଯିବ କଣ ନା n by 2 whole into a plus l। ବା Sn କୁ ମୁଁ କହିପାରିବି ଯେ n by 2 whole into a ହଉଛି କଣ ପ୍ରଥମ ପଦ, ଆଉ s ହଉଛି କଣ, l ହଉଛି କଣ ଶେଷ ପଦ, ପ୍ରଥମ ପଦ ଯୁକ୍ତ ଶେଷ ପଦ। ତେଣୁ ମୁଁ Sn କୁ କହିପାରିବି ଯେ n by 2 whole into ପ୍ରଥମ ପଦ ଯୁକ୍ତ ଶେଷ ପଦ। ତ ଇଏ ହଉଛି ଅନ୍ୟ ଏକ ଫର୍ମୁଲା ବା ସେଇ ଫର୍ମୁଲାର ଅନ୍ୟ ଏକ ରୂପ। ବର୍ତ୍ତମାନ ଆମର ଯୋଉ ପ୍ରଶ୍ନ ଥିଲା, ଆମେ ଚାହୁଁଛେ ଯେ 1ରୁ 100 ପର୍ଯ୍ୟନ୍ତ ଥିବା ଏପି ର ସମଷ୍ଟି କାଢିବା, ଯାହା ଆମେ ପୂର୍ବ କ୍ୱେଶ୍ଚିନରେ କରିଥିଲେ ବା ପୂର୍ବ ଭିଡିଓରେ ପଢେଇଥିଲେ ଓଲଟା ମିଶାଇବା ପଦ୍ଧତି ଦ୍ୱାରା। ବର୍ତ୍ତମାନ ଆମକୁ ଆଉ ଓଲଟା ମିଶାଇବା ଦରକାର ନାହିଁ, ଆମେ ବର୍ତ୍ତମାନ ଫର୍ମୁଲା ପାଇଗଲେ ଏଇଟା। ତ ବର୍ତ୍ତମାନ କେମିତି 1ରୁ 100 ପର୍ଯ୍ୟନ୍ତ ଆମେ କେମିତି ମିଶେଇବା ଯୋଉଟା କି ଏପି ରେ ଅଛନ୍ତି। 1ରୁ 100 ପର୍ଯ୍ୟନ୍ତ କଣ ଅଛନ୍ତି? ଏପି ରେ ଅଛନ୍ତି। ଆମେ ଏମାନଙ୍କର ସମଷ୍ଟି ଚାହୁଁଛେ କାହା ଦ୍ୱାରା? ବର୍ତ୍ତମାନ ଆମେ ଆଉ ଓଲଟା ମିଶା ପଦ୍ଧତି ବ୍ୟବହାର କରିବା ଦରକାର ନାହିଁ। ଆମେ ବର୍ତ୍ତମାନ କଣ କରିବା? ଆମେ ବର୍ତ୍ତମାନ ବ୍ୟବହାର କରିଦବା ଆମର ଯୋଉ ସୂତ୍ର ଅଛି, ସେ ସୂତ୍ର ଦ୍ୱାରା ଆମେ କଣ କରିବା ନା 1ରୁ 100କୁ ମିଶେଇ ପାରିବା ଅତି ସହଜରେ। ଦେଖନ୍ତୁ, 1ରୁ 100 ମିଶେଇବାକୁ ଚାହୁଁଛେ, ବର୍ତ୍ତମାନ ଏହା ଏକ ଏପି ଅଟେ। ତେଣୁ ଏପି ରେ ଅଛି ମାନେ ଏମାନଙ୍କର ପଦର ସମଷ୍ଟି, ଏନ୍ ତମ ପଦର ସମଷ୍ଟି, ଅର୍ଥାତ୍ ଏଠି ଏନ୍ କେତେ ବା ଯୋଉ ଏଠି ଏନ୍ କେତେ ନା 100। ତେଣୁ ଏନ୍ ଜାଗା ଲେଖିଦେଲି 100, ଏସ୍ 100 ଇକ୍ୱାଲ ଟୁ ଏଇ ଫର୍ମୁଲା ପକେଇ।